ମାତ୍ର ତସ୍ମାରଙ୍ଗ ବଭୁ। ଓಂ ନମଃ ପ୍ରାଣ ପାନ ମେ ତର୍ପୟ, ସୂତ୍ର ମେ ତର୍ପୟ, ଶୁଦ୍ଧ ଭୂତಂ ପରମାର୍ଥନେ ହସ୍ତ ପ୍ରକ୍ଷାଳନେ ବିନିଯୋଗ, ହସ୍ତ ପ୍ରକ୍ଷାଳନେ ବିନିଯୋଗ। ଓಂ ଗୁରୁତି ମନ୍ତ୍ରସ୍ୟ ତୁଲಂ ଧାରଣ ବିନିଯୋଗ। ଓಂ ଚନ୍ଦନ ତୁମ ମହାପୁଣ୍ୟ ପବିତ୍ର ପାପନାଶନମ୍ ଆପଦା ହରତେ ନିତ୍ୟಂ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ଚନ୍ଦନ ଧାରଣେ ବିନିଯୋଗ, ଚନ୍ଦନ ଧାରଣେ ବିନିଯୋଗ।
ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ ଆମ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା ଆଉ ବହୁତ ସାରା ଅଭିନନ୍ଦନ ମଧ୍ୟ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ସକାଳ 9ଟା ହେବ ହେଇନାହିଁ, ଆଉ 10-15 ମିନିଟ୍ ବାକି ଅଛି। ଆପଣମାନେ ଦେଖିପାରୁଥିବେ କେତେ ଝାଳ। ସକାଳ 5ଟା ପାଖରୁ ଉଠିକି ମୁଁ ଲାଗିଛି। ସବୁ କାମ ମୋର ସରିଗଲାଣି, ମାନେ ଭୋଗ ସଜଡ଼ା ସଜଡ଼ିଠୁ ଆରମ୍ଭ କରି ଯେତିକି କାମ ସରିଗଲାଣି। ଘର ଠାକୁର ମୁଁ ଭଲସେ ପୁରା ପୂଜା କରିସାରିଲିଣି। ଆଉ ଯେମିତିକି ପୋଛା, ଲିପା ପୋଛା ସବୁ କିଛି ଆମର ସବୁ ସରିଗଲାଣି। ତେବେ ଆଉ କିନ୍ତୁ ଯାହାହେଲେ ଗୋଟେ ଜାଗାରେ ଅଛି, ଯେଉଁ ଜାଗାଟା ମାନେ ପୂଜା ହେବ, ସେଇ ଜାଗାଟା ହିଁ କେବଳ ପୋଛା ପୋଛା ତ ହେଇଛି, କାଲି ରାତିରେ ବି ପୋଛା ହେଇଥିଲା। ମୁଁ ସକାଳୁ ଉଠିକି ରୁମ୍, ଠାକୁର ଘରେ ଏସବୁ ପୂଜା କରିଦେଇ ନା ପୋଛାପୋଛି କରିଦେଇଥିଲି, ସବୁ କ୍ଲିନ୍ କରିଦେଇଥିଲି। କିନ୍ତୁ ଯେଉଁଠି ଖାଲି ହେବ, ମାନେ ଠାକୁର ଆମର ସାବିତ୍ରୀ ବ୍ରତ ପୂଜାଟା ହେବ, ସେଇ ଜାଗାଟା ଆଉ ଟିକେ ଖାଲି ନିଟ୍ ଆଣ୍ଡ କ୍ଲିନ୍ କରିବାର ଅଛି। ତାକୁ ପୋଛାପୋଛି କରିକି ଟିକେ ମୁରୁଜ ଫୁରୁଜ ପକେଇକି ତାକୁ ତାପରେ ସବୁ ଭୋଗ ଜିନିଷ ସେଇଠି ନେଇକି ରଖିବାର ଅଛି। କାରଣ ଭୋଗ ଜିନିଷ ସବୁ କିଛି ମୁଁ ସଜଡ଼ା ସଜଡ଼ି କରି ରଖିଦେଇଛି। ଆଉ ବୋଉ ସବୁ ମାନେ ଡାଳ, ଓସ୍ତ, ବର, ଆମ୍ବ ଡାଳ ଏସବୁ ସବୁ ନେଇ ଆସିଛନ୍ତି। ଆଉ ଦୁବ, ବରକୋଳି ପତ୍ର ସବୁ କିଛି ମୁଁ ଆଣିକି ଆରେଞ୍ଜ କରିକି ରଖିଦେଇଛି। କେବଳ ନନା ଆସିବେ, ତା ପୂର୍ବରୁ ମୋର ଆଉ ଗୋଟେ ଛୋଟ କାମ ଅଛି। ମୁଁ ଅଳତା ଲଗେଇ ନାହିଁ ଏଯାଏଁ। ଭାବିଲି ବହୁତ ସାରା କାମ ଅଛି ନା, ସେଥିପାଇଁ କହିଲି ଆଗେ କାମ ସାରିଦିଏ, ତାପରେ ଅଳତା ଲଗେଇବି। ଆଉ ଯେଉଁ ଏଇ ଶାଢ଼ୀଟା ପିନ୍ଧିଛି, ଏଇ ଶାଢ଼ୀଟା ଆକ୍ଚୁଆଲି ମୋ ମାନେ ଆମ ବୋଉ ଆଣିଥିଲେ, ମାନେ ମୋ ଶାଶୁ ପୁରୀରେ ଯାଇଥିଲେ, ପୁରୀରୁ ଆଣିଥିଲେ। ଶାଢ଼ୀଟା ବଢ଼ିଆ ହିଁ ଲାଗୁଛି। ଆଉ ସେଥିପାଇଁ ମୁଁ ଭାବିଲି ଆଜି ପିନ୍ଧିଦେବି। ଏଇଟା ମୁଁ ଆଗରୁ ପିନ୍ଧିଥିଲି ଆଉ ଏଇ ଶାଢ଼ୀଟା ମୁଁ ପିନ୍ଧିଦେଇଛି। କିନ୍ତୁ ଏଇ ଶାଢ଼ୀଟା ମୁଁ ପିନ୍ଧିଛି, କିନ୍ତୁ ପୂଜାରେ ବସିବା ପାଇଁ ଆପଣମାନଙ୍କୁ ଯେମିତି ଦେଖେଇଥିଲି ପ୍ରିଭିୟସ୍ ବ୍ଲଗ୍ରେ, ଯେଉଁଟା ହଜବେଣ୍ଡ ଆଣିଥିଲେ, ସେଇ ନୂଆ ଶାଢ଼ୀଟା ହିଁ ମୁଁ ପିନ୍ଧିକି ବସିବି। ଆଉ ଆମ ଘରୁ ଯେଉଁ ଶାଢ଼ୀଟା ଆଣିଥିଲି, ସେଇଟା ହିଁ ପୂଜା କରିବି। ତେବେ ଏଇଟା ମୁଁ ପିନ୍ଧିଦେଇଛି ସକାଳୁ। ଆଉ ନୂଆ ଶାଢ଼ୀଟା ତ ପିନ୍ଧିକି ରହି ହେବନି, ଯେଉଁ ଗରମ ହେଉଛି। ତେଣୁ ସେ ଶାଢ଼ୀଟା ପିନ୍ଧିକି ପୂଜାରେ ବସିବି, ପୁଣି କାଢ଼ିକି ପୁଣି ଏଇ ଶାଢ଼ୀଟା ପିନ୍ଧିଦେବି। ତେବେ ବହୁତ ସାରା କାମ ରହୁଛି ନା, ମାନେ ପୂଜାରେ ବସିଲେ ବସିବା ପୂର୍ବରୁ ବହୁତ ସାରା କାମ ରହୁଛି, ତେଣୁ ଟିକେ ମାନେ ଇଏ ଲାଗେ। ତେଣୁ ପୂଜାରେ ମୁଁ ବସିବା ପୂର୍ବରୁ ଏ ଶାଢ଼ୀଟା ଚେଞ୍ଜ କରିଦିଏ। ତେବେ ଆଉ କ'ଣ କହିବି? ତେବେ ଚାଲନ୍ତୁ ଯିବା, ମୁଁ ଆଗେ ଫଟାଫଟ କାମ ସରେଇଦିଏ। ଆକ୍ଚୁଆଲି ନନା ଆମର କହିଥିଲେ 9ଟାରେ ଆସିବେ। ମନ୍ଦିରରେ ଆମର ଏଇଠି ବହୁତ ଜଣ ମନ୍ଦିରରେ କରୁଛନ୍ତି, କିନ୍ତୁ ମୁଁ ପ୍ରତ୍ୟେକ ବର୍ଷ ଘରେ କରେ। ମୁଁ ମୋ ଦୁଇ ଯା ମିଶିକି ଆମେ ଘରେ କରୁ। ମୋତେ ଘରେ କଲେ ଟିକେ ଶାନ୍ତି ଲାଗେ, ହୋମ ଫୋମ ହେବ, ଇଏ କରିବ, ଟିକେ ଶାନ୍ତି ଲାଗେ। ମନ୍ଦିରରେ କ'ଣ ବହୁତ ଗହଳି ହେଇଥିବ, ସେ ମନରୁ ସେ ଫିଲିଙ୍ଗସଟା ଆସିବନି। ତେଣୁ ଏଇଠି ଆମେ ଘରେ କରୁ। ତେଣୁ ନନା 9ଟାରେ କହିଥିଲେ ଆସିବେ ବୋଲି, 9ଟା ବାଜିଗଲାଣି, ଆଉ 5 ମିନିଟ୍ ଖଣ୍ଡେ ବାକି ଥିବ। ତେବେ ଯାଉଛି, ନନା ତ କହିଛନ୍ତି, କେତେବେଳେ ଆସିବେ କ'ଣ ନାହିଁ ଠିକ୍ ନାହିଁ। ତେବେ ତା ପୂର୍ବରୁ, ନନା ଆସିବା ପୂର୍ବରୁ ଆମର ସବୁ କାମ ସରିବା ଦରକାର। ସବୁ କାମ ଅଲମୋଷ୍ଟ ସରିଯାଇଛି, ଖାଲି ଆଉ ଅଳ୍ପ କିଛି କିଛି କାମ ଅଛି। ତେବେ ଚାଲନ୍ତୁ, ସେସବୁ କାମ ସରେଇଦିଏ, ତାପରେ ଅଳତା ନେବି, ନନା ଆସିଲେ ଶାଢ଼ୀ ଚେଞ୍ଜ କରିବି। ତେବେ ଫ୍ରେଣ୍ଡସ୍, ଆପଣମାନେ କେମିତି କ'ଣ ସାବିତ୍ରୀ ବ୍ରତ ପାଇଁ ପ୍ରିପାରେସନ୍ କରିଛନ୍ତି, କେମିତି କରୁଛନ୍ତି, ସେ ସବୁ ମଧ୍ୟ ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ମୁଁ ମଧ୍ୟ ଆଜି କ'ଣ କରିଛି କ'ଣ ନାହିଁ ସବୁକିଛି ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ସେୟାର କରିବି। ହୋପ୍ ଆପଣମାନଙ୍କୁ ବହୁତ ସାରା ଭଲ ଭଲ ପାଇବା ଦେବେ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗେ। ତେବେ ଚାଲନ୍ତୁ। ଆଜି ମୁଁ ବହୁତ ଅଳ୍ପ ଫୁଲରେ ପୂଜା କରୁଛି, କାହିଁକିନା ଆହୁରି ଫୁଲ ମାନେ ପୂଜାରେ ଦରକାର ତ, ସେଥିପାଇଁ ମୁଁ ଅଳ୍ପ ଫୁଲରେ ପୂଜା କରୁଛି। ଠାକୁର ଘର ମୁଁ ପୋଛାପୋଛି କରିକି ଠାକୁରଙ୍କୁ ସବୁ ପୁରା ଭଲସେ ଗାଧେଇ ଦେଇକି, କ୍ଷୀର ଆଉ ଗଙ୍ଗା ଜଳ ଏମିତି ସବୁ ପକେଇକି ଗାଧେଇ ଦେଇକି ଇଏ କରୁଛି। ଆଉ ଏଇ ଦୁଇଟା ଯେଉଁ ହାତୀ, ସେଇଟା ଲକ୍ଷ୍ମୀଙ୍କ ପାଖରେ, ମାନେ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ରହିବ। ଆଉ ଏଇଟା ରହିଛି ତାଙ୍କ ସିଂହାସନ ଯେଉଁଟା, ସେଥିରେ ପକା ହେବ। ସେସବୁ ସଫାସଫି ଧୁଆଧୁଇ କରିକି ରଖି। ତ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଟିକେ ପୋଛାପୋଛି କରିକି ତାପରେ ଏଇଠି ମୁରୁଜ କାଟି ଦେଉଛି। ଏଇଠି ହିଁ ଆମର ସାବିତ୍ରୀ ବ୍ରତ ପୂଜା ହେବ। ଆକ୍ଚୁଆଲି ଆମର ଯେଉଁଠି ଠାକୁର ଅଛନ୍ତି, ସେଇଠି ସ୍ପେସ୍ ବହୁତ କମ୍ ଅଛି। ଏକାଛେକେ ତିନି ଚାରି ଜଣ ବସିକି ପୂଜା କରିହେବନି। ସେଥିପାଇଁ ଏଇଠି ମୁଁ ତାକୁ ମାନେ ପୋଛାପୋଛି କରିଦେଇକି ତାପରେ ଏଇଠି ମୁରୁଜ ମୁଁ ଆଙ୍କି ଦେଉଛି। ଆଉ ତାପରେ ସବୁ ତ ମୁଁ ଏଠି ଯୋଗାଡ଼ ଯନ୍ତ୍ର କରିଦେଲିଣି, କିନ୍ତୁ ଦେଖିଲାକୁ ନନାଙ୍କ ଅପେକ୍ଷାରେ ବର୍ତ୍ତମାନ। ଦେଖାଯାଉ ନନା କେତେବେଳେ ଆସୁଛନ୍ତି। ଦେଖନ୍ତୁ, ଏଠି ବର ଓସ୍ତ ଡାଳ, ତା ସହିତ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ସବୁ କିଛି ମୁଁ ତାକୁ ରେଡ଼ି କରି ରଖିଦେଇଛି। ତେବେ ଚାଲନ୍ତୁ ଦେଖିବା ନନା କେତେବେଳେ ଆସୁଛନ୍ତି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି 12:30 ହେଲାଣି। ମୁଁ ମାନେ ସେ ଅଲଗା ଶାଢ଼ୀ ପିନ୍ଧିଥିଲି, ପିନ୍ଧିକି ତାକୁ ସବୁ କିଛି ରେଡ଼ି କରିକି ଆଉ ମାନେ ରୋଷେଇ ବି ଏମିତି ମୋର ସରିଗଲାଣି। ରୋଷେଇ ଅଧଘଣ୍ଟା ହେଲା ସରିଲାଣି। ପୁଣି ମୁଁ ଆଉ ଗୋଟେ ଶାଢ଼ୀ ପିନ୍ଧିକି ବାହାରି ସାରିଲିଣି, କ'ଣ ନା ନନା ଆସିବେ। କିନ୍ତୁ ବର୍ତ୍ତମାନ ଗୋଟେ ପାଖାପାଖି ହେଲାଣି, ନନାଙ୍କର ଦେଖା ଦର୍ଶନ ନାହିଁ। 9ଟାରେ କହିଥିଲେ ଆସିବେ ବୋଲି। ମୁଁ ସକାଳୁ 5ଟାରୁ ଉଠିକି ସବୁ କାମ ସାରି ସାରିଲିଣି, କିନ୍ତୁ ନନା ଏଯାଏଁ ଆସିନାହାନ୍ତି। ଆଉ ମୁଁ ରୋଷେଇବାସ କରିଦେଲି। ତାପରେ ନନାଙ୍କୁ ଫୋନ୍ କରିଥିଲୁ, ନନା କହିଲେ ବାଟରେ ଯାଉଛୁ। ସେଥିପାଇଁ ମୁଁ ତରତର ହେଇକି ପୁଣି ଗୋଡ଼ ହାତ ଧୁଆ ଧୁଇ ହେଇକି ଫ୍ରେଶ୍ ହେଇକି ପୁଣି ମୁଁ ଆଉ ଗୋଟେ ଶାଢ଼ୀ ପିନ୍ଧି ସାରିଲିଣି। ପୂଜା ହେବ ବୋଲି ଦେଖିଲା ନନା ଆସୁନାହାନ୍ତି। ଆଉ ଏ ଶାଢ଼ୀ ପିନ୍ଧି ସାରିଲିଣି, ଆଉ ତ ବେଡ଼୍କୁ ଯାଇ ହେବନି, ମାନେ ବିଛଣା ଛୁଆଁ ହେବନି। ତେଣୁ ମୁଁ ଏଠି ଚେୟାର ପକେଇକି ବସିଛି ଚାଳିର। ଦେଖାଯାଉ କେତେବେଳେ ନନା ଆସୁଛନ୍ତି। କେତେ ଜୋର ଗରମ ହେଉଛି। ଆମର ଆଜବେଷ୍ଟ ପଡ଼ିଛି ନା, ଆଉ ବେଶୀ ଗରମ ହେଉଛି। ଆଉ ସେ ଗରମରେ ଦେଖନ୍ତୁ କି ଝାଳ, ନୂଆ ଶାଢ଼ୀ ପୁଣି ଗରମ ଯେଉଁ ଲାଗୁଛି। ହଉ, ତେବେ ଚାଲନ୍ତୁ।
ଓಂ ନମଃ ଗଙ୍ଗାୟ ନମଃ, ଓಂ ଯମୁନାୟ ନମଃ, ଓಂ ଗୋଦାବର୍ଜೈ ନମଃ, ଓಂ କାବେର୍ଜೈ ନମଃ, ଓಂ ପୁଣ୍ୟତ୍ରୟାୟ ନମଃ, ଓಂ ସରସ୍ୱତୀ ନମଃ, ଓಂ ନର୍ମଦାୟ ନମଃ, ଓಂ ଶ୍ଵେତଗଙ୍ଗାୟ ନମଃ, ଓಂ ଗୁପ୍ତଗଙ୍ଗାୟ ନମଃ, ଓಂ ପାତାଳ ଗଙ୍ଗାୟ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରତରଙ୍ଗେ ଶଙ୍କର ବାସିନୀ ମୌଳି ତୁମ ବିମଳେ ମମତି ରାସ୍ତା ତୋ କମଳେ ଭାଗୀରଥି ସୁଖଦାୟିନୀ ମାତା ତବ ମହିମା ବିଖ୍ୟାତ ଦୁର୍ଗମ ଦୁଷ୍ଟି ଭାରಂ କୁରୁ କୃପୟା ଭବସାଗର ପାରಂ ତୋରକ ପ୍ରସଙ୍ଗା ଗଙ୍ଗା ଭବତି ଭବାନୀ ଭବତି ପ୍ରସଙ୍ଗା ଗଙ୍ଗାଦି ତୀର୍ଥ ଦୁଃଖ ଜଳେନ ଗଙ୍ଗାଦି ତୀର୍ଥେଭ୍ୟୋ ଇହ ଜଳେନ ଇହ ଜଳେନ ପ୍ରାଗଚ୍ଛ। ଓಂ ନମଃ। ଓಂ ପ୍ରଣବ୍ୟ ପୁରିତ ତୁୟಂ ପ୍ରବସି ସମାଯୁକ୍ତେନ ସଂକଳ୍ପ ବିଧି ଆଚରେତଃ। ଓಂ ଶ୍ରୀହରି ଶ୍ରୀ ବିଷ୍ଣୁ ପାପୋହଂ ପାପକର୍ମାଙ୍ଗ ପାପାତ୍ମା ପାପ ସମ୍ଭବ ତ୍ରାହ୍ୟମାಂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରି। ଅପବିତ୍ର ପବିତ୍ର ବା ସର୍ବାବସ୍ଥାଗତୋପି ବା ଯସ୍ମରେ ପୁଣ୍ଡରୀକାକ୍ଷ ସବାୟା ଭ୍ୟାନ୍ତର ଶୁଚି ଆପ ଇଷ୍ଟା ମୟୁର୍ଭୁବସ୍ଥାନୁ ଦେଦାଚନ ମୟୂରାୟ ଚକ୍ଷୁଷେ ଶିବ ତମ୍ରସ୍ତ ତସ୍ୟ ବା ଜୟତେ ଅନ ଉତ୍ସୃମ ମାତ୍ର ତସ୍ମାରଙ୍ଗ ମବୁଃ। ଓಂ ନମଃ ପ୍ରାଣ ପାନ ମେ ତର୍ପୟ ସୂତ୍ର ମେ ତର୍ପୟ ଶୁଦ୍ଧ ବୋଧୁಂ କର୍ମାର୍ଜନେ ହସ୍ତ ପ୍ରକ୍ଷାଳନେ ବିନିଯୋଗ, ହସ୍ତ ପ୍ରକ୍ଷାଳନେ ବିନିଯୋଗ। ଓಂ ବଟୁତି ମନ୍ତ୍ର ଚ ତୃଣಂ ଧରୁଷି ଅରୁଷବାଦିନ ସନ୍ଦବଟୁ ବ୍ରହ୍ମ ଦେବତା ବଟୁ ଧାନ ବିନିଯୋଗ। ଓಂ ଚନ୍ଦନ ତୁମ ମହାପୁଣ୍ୟ ପବିତ୍ର ପାପନାଶନମ। ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧସଭା ସ୍ୱସ୍ତି ନ ପୂଷା ବିଶ୍ୱବେଦା ସ୍ୱସ୍ତି ନ ସ୍ତାକ୍ଷରିଷ୍ଟ ନେମି ସ୍ୱସ୍ତି ନ ବୃହସ୍ପତି ଧାତୁ ଧା କର୍ମ ଜ୍ଞାନ ସ୍ୱସ୍ତି ନ ଭବନ୍ତୁ କୁର୍ୱନ୍ତୁ। ଓಂ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବ୍ରାହ୍ମଣାୟ ଗୋବାଗତେ ବଦତୁ ଅସ୍ତୁ। ଓಂ ବ୍ରାହ୍ମଣାୟ ଗୋବାଗତେ ବଦତୁ ଅସ୍ତୁ। ବ୍ରାହ୍ମଣାୟ ଗୋବାଗତେ ବଦତୁ ଅସ୍ତୁ। ଓಂ ନମଃ ଭୂରସିତି ମନ୍ତ୍ରସ୍ୟ ସିନ୍ଧୁ ଦୀପରୁଷି ଭୂମି ଦେବତା ଭୂମି ପରିଗ୍ରହଣ ବିନିଯୋଗ ଆଦି ଗ୍ରହ କଳସ ଅନ୍ତାଦି ସନ୍ଧି ପୁନରୁଚାନି ବତୁ ସୁସାନୁ ସହସ୍ର ଧାରା ପୟୋ ପୂର୍ଣ୍ଣମା ବିଶ୍ୱାସ। ଓಂ ନମଃ ଆଦି ଗ୍ରହ କଳସ ଅନ୍ତାଦି ସନ୍ଧି ପୁନରୁଚାନି ବତୁ ସୁସାନୁ ସହସ୍ର ଧାରା ପୟୋ ପୂର୍ଣ୍ଣମା ବିଶ୍ୱାସ। ଓಂ ନମଃ ଭୁବନସ୍ୟ ସମର୍ପତି ଭୁବନସ୍ୟ କୁମସ୍ୟ ଧନିଷ୍ଠ ଭୁବନସ୍ୟ ରୁଦ୍ରମତି ଭୁବନସ୍ୟ ରତ୍ନମାତ ଭଗବତୀ ଜଳ ପୂର୍ଣ୍ଣ ବିନିଯୋଗ ପୂର୍ଣ୍ଣାୟ ପୂର୍ଣ୍ଣସନାୟ ଉଷ୍ଣାୟ ଅଭିନ୍ନତେ ଚ ଆଖିଦତେ ଚ ପ୍ରସିଦ୍ଧତେ ଚ କୁସୁମେ ଚ ଧନୁଷ ବିଗ୍ରହ ଦେବାନ ଭୂତ ବ୍ରହ୍ମ ପଦ ତାପୟାମି କାନ କାନା ପୁର ହନ୍ତି ପୁରୁଷ ପ୍ରଦେଶ ଏବାନୁ ପ୍ରତେନ ଦୁର୍ବାଦତେନ ସହସ୍ରେଣ ସହସ୍ର ଦୁର୍ବାଦಂ ସ୍ଥାପୟାମି ବଦରି କଣ୍ଟକକାରୀ ସର୍ବଶତ୍ରୁ କ୍ଷୟଙ୍କରୀ ବଦରି ବର୍ଷତି ନିତ୍ୟମାୟ ପ୍ରଜ୍ଞାନ ସୁବଲಂ ବଦରି ପୁତ୍ରಂ ନିୟୋଜୟାମି ଶ୍ରେଷ୍ଠ ଲକ୍ଷ୍ମୀ ଭୋରାତ ପାତ୍ର କ୍ଷେତ୍ରାଣି ରୂପମସ୍ତ୍ର ବ୍ୟାସମ ବିଶ୍ୱ ହିତାରା ମୁର୍ମ ହିତାରା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ଚାରିଜଣ ଆମର ଶଙ୍ଖା ସବୁ ଯାହା ବି ଯେଉଁ ମାନେ ପୂଜା ହୁଏ, କଳା ମାଳି, ଶଙ୍ଖା ଆଉ ବ୍ରତ ଏସବୁ କାଢ଼ିକି ଆମେ ସବୁ ରଖିଦେଇଛୁ। ଆମେ ଚାରିଜଣ, ମୁଁ, ମୋର ଦୁଇ ଯା ଆଉ ଜଣେ ମାନେ ଆମ ଘର ପାଖରେ ତାଙ୍କ ଘର, ମାନେ ମୋ ଯା ହିସାବ ହେବେ। ତେବେ ଦେଖନ୍ତୁ, ଏଠି ଆମର ପୂଜା ବି ସରିଗଲାଣି। ଆଉ ଯେଉଁ ଶାଢ଼ୀ ଆମର ଯେଉଁ ପୂଜା ହେଇଥିଲା, ଏମିତି ତ ବହୁତ ଗରମ ହେଉଛି, ତା ସହିତ ଆମେ ସମସ୍ତେ ବି ଗୋଟେ ଗୋଟେ ନୂଆ ଶାଢ଼ୀ ପିନ୍ଧିଥିଲୁ। ତାପରେ ନନାଙ୍କର ବି ଟାଇମ୍ ନାହିଁ ପୁଣି ଆମେ ପିନ୍ଧିକି ଆସିବା ପାଇଁ, ସେ ଅପେକ୍ଷା ଆସିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିବେ। ସେଥିପାଇଁ ଏମିତି ତାକୁ କାନ୍ଧରେ ପକାଇ ଦେଇକି ତାପରେ ଆମେ ସେଇଠି ପୁଷ୍ପାଞ୍ଜଳି ଦେଇଦେଲୁ। ତେବେ ଦେଖନ୍ତୁ, ଆମର ମୋଟାମୋଟି ଆମର ପୂଜା ସରିଆଇଲାଣି।
ତାରାଗ୍ରହ ବିମର୍ଦ୍ଦନ ରୌଦ୍ରମ ରୌଦ୍ରାତ୍ମ କେତୁ ପ୍ରଣାମ କେତୁ ମହାରାୟ ସ୍ୱାହା ଆଦିତ୍ୟାଦି ନବଗ୍ରହାୟ ସ୍ୱାହା ଗୁରୁ ସ୍ୱାହା ଇନ୍ଦ୍ରାୟ ସ୍ୱାହା ଗୁରୁବାସ୍ୟାଧିପତये ଅଗ୍ନये ସ୍ୱାହା ଇଦಂ ତେଜୋଧିପତये ଯମାୟ ସ୍ୱାହା ଇଦಂ ପ୍ରେତାଧିପତये ଏତଦାମ।
ଦେଖନ୍ତୁ ଫ୍ରେଣ୍ଡସ୍, ପୂଜା ତ ସରିଗଲା। ଏବେ ମୋର ଦୁଇ ଯା ଦେଖନ୍ତୁ ଯାଉଛନ୍ତି, ଯାଇଥିଲେ ଆଣିତେ ତାଙ୍କର ମହାଭାରତ ଭୋଜ୍ୟ। ଯେମିତିକି କୁହନ୍ତି ସମସ୍ତେ, ମାନେ ପୂଜା ଶେଷରେ ମହାଭାରତ ଭୋଜ୍ୟ ଦେଲେ ହିଁ ପୂଜା ସଫଳ ହୁଏ। ଆକ୍ଚୁଆଲି ଏଇଟା ହେଉଛି ବ୍ରାହ୍ମଣଙ୍କୁ ଦାନ ଦିଅନ୍ତି, ମାନେ ଯେଉଁ ଦକ୍ଷିଣା ସ୍ୱରୂପ। ତେବେ ଦେଖନ୍ତୁ, ଏଠି ଆମର ସମସ୍ତଙ୍କର ମାନେ ପୂଜା ସରିଯାଇଛି।
ଓಂ ନମୋ ଓಂ ଆୟୋ ଦେହି ଯଶୋ ଦେହି ଶ୍ରିୟಂ ଦେହି ତୁମେବ ଚ ପୁତ୍ର ପୌତ୍ର ପ୍ରପୁତ୍ରାଞ୍ଚ ଦେହି ମେ ଗଣନାୟକ। ସୂର୍ଯ୍ୟ ମଙ୍ଗାର ଦିବସ କୋକିଳା ହବ କେତୁରେ ତୁ ପ୍ରାୟ ମୌନମାୟ ବଳଙ୍କାଇ ଇନ୍ଦ୍ରାଗ୍ନି ନମନ ଭୁବନ ଧାରିବ ଶଙ୍କର ପଦం ଜ୍ୟୋତିନାଙ୍ଗ ସର୍ବଦା ସ୍ଥାନେଶ୍ୱରୀ ନମ ସୁଖಂ ପ୍ରଭୁଯୋଗ ପ୍ରଦାୟିନୀ ତାରକାମା ପ୍ରଦା ଦେବୀ ସଦା ମଙ୍ଗଳକାରିଣୀ ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ବାସ କରେ ତଥା ଭିନ୍ନ ଭିନ୍ନ ନକଟ ପଞ୍ଚଦେବ ନମସ୍ତେ। ହେ କୃଷ୍ଣ କୁଳ ରକ୍ଷଣ ରୂପତେ, ହେ ଦ୍ୱାରକା ନିବାସିନ, ହେ କନ୍ୟା ହେ ଦ୍ରବ୍ୟ, ହେ ରକ୍ଷାଦି ଗୋଦିନମଣେ ସାଇ। ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦ ବଲ୍ଲଭାୟ ନମୋ ଲକ୍ଷ୍ମୀ ନାରାୟଣାୟ ସନ୍ତୋଷାବନା ଭବନ୍ତୁ। ତୁମେବ ମାତା ପିତା ତୁମେବ ତୁମେବ ବନ୍ଧୁ। ଓಂ ସମୁଦ୍ରଂ ଗଚ୍ଛ ସ୍ୱାହା। ଓಂ ଭୁଜ ପୁଷ୍ପ ତିନିଟା। ଓಂ ଭୁଜିବ ନମୋ ଭୁଜିବ ନମୋ ନାନା ସକ୍ଷକି କାଷ୍ପାଦ୍ୟో ଇମାନି ସମ୍ଭୂତ ପରିମାଣେ ଦଶ ସହସ୍ର ବ୍ରହ୍ମାଣି ଚନ୍ଦ୍ରଭୁଜନାନି ଅନ୍ନ ପ୍ରତିଷ୍ଠିତା ପ୍ରତିଷ୍ଠିତା ତସ୍ମାଦନ୍ନ ପ୍ରଦାନେନ। ଓಂ ସ୍ୱସ୍ତି ଗୋଦା ଶାନ୍ତି।
ତେବେ ଫ୍ରେଣ୍ଡସ୍, ଏଠି ଆମର ପୂଜା ସରିଗଲା। ଆମେ ସମସ୍ତେ ଆସି ଯାଇଥିଲୁ ବାପା ବୋଉଙ୍କୁ ପ୍ରଣାମ କରିବା ପାଇଁ। ବାପା ବୋଉଙ୍କୁ ପ୍ରଣାମ କରିସାରିବା ପରେ ମୁଁ ମୋର ଯା ଆଉ ହଜବେଣ୍ଡକୁ ମଧ୍ୟ ପ୍ରଣାମ କଲି। ଯେକୌଣସି ପୂଜା ପରେ ଆମେ ଗୁରୁଜନମାନଙ୍କୁ ପ୍ରସାଦ ଦେବା ଆଉ ଗୁରୁଜନମାନଙ୍କୁ ପ୍ରଣାମ କରିବା ନିହାତି ଆବଶ୍ୟକ। ସର୍ବପ୍ରଥମେ ବାପା ବୋଉ ମାନେ ଯିଏ ବି ପାଖରେ ଥିବେ ଗୁରୁଜନ, ସେମାନଙ୍କୁ ପ୍ରସାଦ ଦେଇକି ତାଙ୍କ ପାଖରେ ଆଶୀର୍ବାଦ ନେବା କଥା। ଏଇଟା ହେଉଛି ବହୁତ ଭଲ କଥା ଆଉ ସେମାନଙ୍କ ଆଶୀର୍ବାଦ ଦ୍ୱାରା ହିଁ ସବୁକିଛି ହେଇଥାଏ। ଏ ପୂଜା ଆମେ ମାନେ ନିଷ୍ଠାର ଉପବାସର ସହିତ କଲେ କିଛି ହେବ ନାହିଁ। ଏଇଟା ହେଉଛି ଗୋଟେ ବିଶ୍ୱାସ। ଆମେ ଯଦି ଗୁରୁଜନମାନଙ୍କର ଯଦି ଆମ ଉପରେ ଆଶୀର୍ବାଦ ଥିବ, ବିଶେଷ କରି ବାପା ମାଆଙ୍କର, ତାହେଲେ ସବୁ ପୂଜା ସାର୍ଥକ ହେବ। ତେବେ ଏଠି ଦେଖନ୍ତୁ, ମିକୁନକୁ କଦଳୀ ଧରି ନେଇଛି, ତାର ପ୍ରିୟ ଫେଭରେଟ୍ ପୁରା ଫଳ। ତାପରେ ସବୁ କିଛି ସରିଗଲା ପରେ ମୁଁ ଏପଟେ ଆସିଗଲି। ହଜବେଣ୍ଡ ଥିଲେ ରୁମ୍ରେ, ତାଙ୍କୁ ଟିକେ ଏଠି ପ୍ରଣାମ କରିଦେଲି ଆଉ ପ୍ରସାଦ ଦେଇଦେଲି। ତାପରେ ତାଙ୍କରି ହାତରୁ ପ୍ରସାଦ ଖାଇକି ମୁଁ ମୋର ବ୍ରତକୁ ସମାପ୍ତ କଲି, ମାନେ ସାର୍ଥକ କଲି। ଆଉ ଦେଖନ୍ତୁ, ଏଠି ହଜବେଣ୍ଡ ମୋତେ ଶଙ୍ଖା ପିନ୍ଧେଇ ଦେଉଛନ୍ତି। ଆମ ଆଡ଼େ ଯେମିତି କରନ୍ତି ମୁଁ ହିଁ ସେମିତି କଲି। ମାନେ ଆମର ଯେଉଁ ବନ୍ଦାପନା କରନ୍ତି, ଯେଉଁ ବନ୍ଦାପନା କରନ୍ତି ସ୍ୱାମୀକୁ ଆଉ ତାଙ୍କ ପାଦୁକା ଯେଉଁ ପାଣି ଯେଉଁ ପିଅନ୍ତି, ସେମିତି ଆମ ଆଡ଼େ ନାହିଁ। ତେଣୁ ଯେମିତି ଆମ ଆଡ଼େ ହୁଏ ମୁଁ ସେମିତି କଲି। ତେବେ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ହାଇ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଦେଖିଲେ ଆମର ପୂଜା ସରିଗଲା ଆଉ ବର୍ତ୍ତମାନ ଟାଇମ୍ ଆସିକି 2ଟା ହେଲାଣି। ଯାହା ହଉ ନା କାହିଁ, ଲେଟ୍ ହଉ ପଛେ ଆମର ଭଲରେ ଭଲରେ ସବୁ ପୂଜା ସରିଗଲା। ସମସ୍ତେ ଆମେ ବହୁତ ଖୁସି ଅଛୁ, କାହିଁକିନା ବହୁତ ଭଲ ଭାବରେ ଆମର ପୂଜାଟା କମ୍ପ୍ଲିଟ୍ ହେଇଗଲା। ତେବେ ଆପଣମାନେ ତ ସବୁକିଛି ଦେଖିଲେ ଆଉ ଏଇ ଦିନଟା ସମସ୍ତ ମାନେ ସଧବା ନାରୀମାନଙ୍କ ପାଇଁ ବହୁତ ହି ଗୋଟେ ଭଲ ଦିନ। ଆଉ ସମସ୍ତେ ଏଇ ଦିନଟାକୁ ପୁରା ମାନେ ଆସିବା ମାସେ ପୂର୍ବରୁ ପୁରା ଅପେକ୍ଷା କରି ରହିଥାନ୍ତି, କ'ଣ କରିବୁ, କେମିତି ମାନେ ନିଜକୁ ଇଏ କରିବୁ, କ'ଣ କିଣିବୁ, କ'ଣ ନାହିଁ। ଆଉ ସବୁଠୁ ଗୋଟେ ଅସଲ ଗହଣା କହିତେ ଗଲେ ଗୋଟେ ସଧବା ନାରୀର ଶଙ୍ଖା ଆଉ ସିନ୍ଦୁର। ତେଣୁ ମୁଁ ଆପଣମାନଙ୍କ ପାଇଁ ଆଉ ମୋ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି କି ସମସ୍ତ ନାରୀମାନଙ୍କର ହାତରେ ଶଙ୍ଖା ସେମିତି ବଜ୍ର ହେଇକି ଥାଉ ଆଉ ମଥାରେ ସିନ୍ଦୁର ସବୁବେଳେ ଝଟକୁଥାଉ। ତେବେ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଆଉ ହଁ, ଏଯାଏଁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଆଉ ହଁ, ଏଯାଏଁ ଯଦି ବେଲ୍ ଆଇକନ୍କୁ କ୍ଲିକ୍ କରିନାହାନ୍ତି, ନିଶ୍ଚିତ ଭାବରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଆଜି ପାଇଁ ରହୁଛି। ୟା ପରେ କ'ଣ ହେଉଛି କ'ଣ ନାହିଁ, ସବୁକିଛି ନେକ୍ସଟ ବ୍ଲଗ୍ରେ ସେୟାର କରିବି। ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେବି। ତେବେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ଆପଣମାନଙ୍କ ସମସ୍ତଙ୍କୁ ହାପି ସାବିତ୍ରୀ ବ୍ରତ।